ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 22 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଏପ୍ରିଲ 25ରୁ ରାଜ୍ୟରେ ଖରା ଛୁଟି। ଆସନ୍ତା 25 ତାରିଖରୁ ରାଜ୍ୟରେ ଖରା ଛୁଟି କରାଯିବ। ଏନେଇ ରାଜ୍ୟ ସରକାର ରବିବାର ଘୋଷଣା କରିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରଭାବ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ଚଳିତ ଏପ୍ରିଲ 22ରୁ 24 ପର୍ଯ୍ୟନ୍ତ 3 ଦିନ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ତେବେ ଏପ୍ରିଲ 25ରୁ ରାଜ୍ୟ ସରକାର ଗ୍ରୀଷ୍ମ ଅବକାଶ ଘୋଷଣା କରିଛନ୍ତି। ଗ୍ରୀଷ୍ମ ଛୁଟି ସମୟରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷକମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍କୁଲ ପରିଚାଳନା କରାଯିବ। ନମ୍ବର 2, ପାକିସ୍ତାନକୁ ରୁଷିଆର ଧମକ। ପାକିସ୍ତାନରୁ ଆସିଥିବା ଚାଉଳକୁ ନିଷିଦ୍ଧ କରିବ ବୋଲି ରୁଷିଆ ପାକିସ୍ତାନକୁ ଚେତାବନୀ ଦେଇଛି। ରୁଷିଆର ଏହି ଧମକ ଦେବାର କାରଣ, ପାକିସ୍ତାନରୁ ଯୋଗାଣ ହେଉଥିବା ଚାଉଳରେ ଏମିତି ଏକ କୀଟାଣୁ ଦେଖିବାକୁ ମିଳିଛି, ଯାହା ଅନିୟନ୍ତ୍ରିତ ହେଲେ ଫସଲରେ ବ୍ୟାପକ କ୍ଷତି ଘଟାଇପାରେ। ଏହି କାରଣରୁ ରୁଷିଆ ଧମକ ଦେଇଛି ଯେ ଯଦି ପୂର୍ଣ୍ଣ ଯତ୍ନ ଏବଂ ପରିଷ୍କାର ପରିଚ୍ଛନ୍ନତା ବିନା ଚାଉଳ ପଠାଯାଏ, ତେବେ ଏହାକୁ ବାରଣ କରାଯିବ। ରୁଷିଆର ଫେଡେରାଲ ଏଜେନ୍ସି ପ୍ରାଣୀ ଚିକିତ୍ସା ଏବଂ ଫାଇଟୋସାନିଟାରୀ ସର୍ଭିଲାନ୍ସ ପାକିସ୍ତାନରୁ ଆସିଥିବା ଚାଉଳ ଦୂଷିତ ହୋଇଥିବା ଜାଣିବାକୁ ପାଇଛି ଏବଂ ଏ ସମ୍ପର୍କରେ ବିଜ୍ଞପ୍ତି ମଧ୍ୟ ଜାରି କରିଛି। ରୁଷିଆ ପାକିସ୍ତାନକୁ ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ଏବଂ ଯଦି ସତର୍କତା ଅବଲମ୍ବନ ନ ହୁଏ, ତେବେ ରୁଷିଆ ପାକିସ୍ତାନରୁ ଚାଉଳ ଆମଦାନୀ ବନ୍ଦ କରିବ ବୋଲି ଚେତାବନୀ ଦେଇଛି। ପାକିସ୍ତାନର ବାଣିଜ୍ୟ ପ୍ରତିନିଧିଙ୍କୁ ରୁଷିଆ ଅସନ୍ତୋଷ ବ୍ୟକ୍ତ କରି ଏହି ଘଟଣାର ତଦନ୍ତ କରିବାକୁ କହିଛି। ନମ୍ବର 3, ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଆଶଙ୍କାରେ ଭାରତ। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଶାନ୍ତ ହେବାର ନାଁ ଧରୁନାହିଁ। କେବଳ ମଧ୍ୟପ୍ରାଚ୍ୟ ନୁହେଁ, ପୁରା ବିଶ୍ୱର ଦୃଷ୍ଟି ଏବେ ଏହି ଦୁଇ ଶକ୍ତିଶାଳୀ ଦେଶ ଉପରେ ରହିଛି। ବିଶ୍ୱ ସାମ୍ନାରେ ଏକ ମହାଯୁଦ୍ଧ ପରି ସ୍ଥିତି ସୃଷ୍ଟି ହୋଇଛି। ଏହା ଭାରତ ସହ ବହୁ ଦେଶର ଚିନ୍ତା ବଢ଼ାଇ ଦେଇଛି। ଭାରତ ପାଇଁ ଏହା ଚିନ୍ତାର କାରଣ ହେଉଛି କି ଯଦି ଇରାନ ଏହାର ହୋର୍ମୁଜ ଜଳଡମରୁ ମଧ୍ୟକୁ ଅବରୁଦ୍ଧ କରିଦେବ, ତେବେ ଭାରତ ଲାଗି ଅଶୋଧିତ ତେଲ ଆମଦାନୀ ମୁସ୍କିଲ ହୋଇଯିବ। ଏହାଦ୍ୱାରା ଦେଶରେ ତେଲ ଓ ଏଲ୍ଏନ୍ଜିର ମୂଲ୍ୟ ବୃଦ୍ଧି ପାଇବ। ଏଠାରେ ସୂଚାଇ ଦିଆଯାଇପାରେ କି ଏହି ଜଳଡମରୁ ମଧ୍ୟ ଦେଇ ଭାରତ ପରି ଦେଶ ସାଉଦି ଆରବ, ଇରାକ, ୟୁଏଇରୁ ଅଶୋଧିତ ତେଲ ଆମଦାନୀ କରିଥାଏ। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଏପ୍ରିଲ 1ରେ ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ଇସ୍ରାଏଲ ସେନା ସିରିଆରେ ଥିବା ଇରାନୀ ଦୂତାବାସ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଇରାନର ଶୀର୍ଷ କମାଣ୍ଡରଙ୍କ ସହିତ 13 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ନମ୍ବର 4, ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ହେବାର ଏକ ସପ୍ତାହ ମଧ୍ୟରେ କେନ୍ଦ୍ରରେ ଗଠନ ହେବ ସରକାର, ସୂତ୍ରରୁ ପ୍ରକାଶ। ରିପୋର୍ଟ ମୁତାବକ, ଭାରତରେ ସାଧାରଣ ନିର୍ବାଚନ ସରିବା ପରେ ଗ୍ଲୋବାଲ ଡିପ୍ଲୋମାସି ଆରମ୍ଭ ହୋଇଯିବ। ତେଣୁ ତାର ପ୍ରଭାବ ନୂଆ ସରକାର ଗଠନ ତାରିଖ ଉପରେ ପଡ଼ିପାରେ। ସୂତ୍ର ମୁତାବକ, ଯଦି ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ବିଜୟ ହାସଲ କରେ, ତେବେ ଜୁନ୍ 4 ପରେ ତ୍ୱରିତ ଭାବେ ଶପଥ ଗ୍ରହଣ, ମନ୍ତ୍ରିମଣ୍ଡଳ ଗଠନ ହୋଇପାରେ। ପ୍ରକୃତ କଥା ହେଉଛି, ଜୁନ୍ 12ରୁ 17 ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ଦୁଇଟି ଗ୍ଲୋବାଲ ଇଭେଣ୍ଟରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଜୁନ୍ 13ରୁ 15 ମଧ୍ୟରେ ଇଟାଲୀରେ ଜି7 ସମ୍ମିଳନୀ ଆୟୋଜିତ ହେବ। America, France, England, Italy, Germany, Japan ଓ କାନାଡା ଆଦି ରାଷ୍ଟ୍ର ଜି7ରେ ଭାଗ ନେଉଥିବା ବେଳେ ଏହାର ନେତୃତ୍ୱ ନେଉଥିବା ଇଟାଲୀ ଭାରତକୁ ଏକ ବିଶେଷ ପ୍ରତିନିଧି ଭାବେ ଆମନ୍ତ୍ରଣ କରିଛି। ତେଣୁ ଏପରି ଏକ ବିଶ୍ୱସ୍ତରୀୟ ମଞ୍ଚରେ ଅଂଶଗ୍ରହଣ କରିବା ନେଇ ଭାରତ କଦାପି ଅଣଦେଖା କରିବ ନାହିଁ। ଏହାପରେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ନେଇ ଜୁନ୍ 16ରେ ସ୍ୱିଜରଲ୍ୟାଣ୍ଡରେ ଏକ ବଡ଼ ଗ୍ଲୋବାଲ ବୈଠକର ଆୟୋଜନ ହେବ। ଭାରତ ସେଥିରେ ଅଂଶଗ୍ରହଣ କରିବା ନେଇ ଇଚ୍ଛୁକ ଥିବା ଏକ ସୂତ୍ରରୁ ଜଣାପଡ଼ିଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଜୁନ୍ 12ରୁ ଏକ ସପ୍ତାହରୁ ଅଧିକ ସମୟ ଧରି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ରହିଛି। ତେଣୁ ଜୁନ୍ 4ରେ ରେଜଲ୍ଟ ପ୍ରକାଶ ପାଇବା ପରେ ଦେଶର ନୂଆ ସରକାର ଗଠନ ପ୍ରକ୍ରିୟାରେ ଚଳଚଞ୍ଚଳ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ନମ୍ବର 5, ଭୋଟ ଦେଉଛି ଦ୍ୱୀପ ଦେଶ ମାଲଦ୍ୱୀପ। ମାଲଦ୍ୱୀପରେ ଚତୁର୍ଥ ସଂସଦୀୟ ନିର୍ବାଚନ। ଦ୍ୱୀପ ଦେଶରେ ଜାରି ରହିଛି ମତଦାନ। ଏହି ନିର୍ବାଚନ ଭାରତ ବିରୋଧୀ ନାରା ଦେଉଥିବା ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପାଇଁ କଠିନ ସମୟ। ମାଲଦ୍ୱୀପ ସଂସଦୀୟ ନିର୍ବାଚନରେ ଆଠ ଦଳ ଭାଗ ନେଇଛନ୍ତି। 93 ସଂସଦୀୟ କ୍ଷେତ୍ରରେ ମୋଟ 368 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଏଥିପାଇଁ 602 ମତଦାନ କେନ୍ଦ୍ର ହୋଇଛି। ମାଲଦ୍ୱୀପ ନିର୍ବାଚନ କମିଶନ ଦ୍ୱାରା ବିଦେଶରେ ତିନୋଟି ବୁଥ୍ ହୋଇଛି। ଶ୍ରୀଲଙ୍କା କଲମ୍ବୋ, ଭାରତର ତ୍ରିବେନ୍ଦ୍ରମ ଏବଂ କୁଆଲାଲମ୍ପୁରରେ ମତଦାନ କେନ୍ଦ୍ର ହୋଇଛି। ନମ୍ବର 6, ରାମ ଦେବଙ୍କୁ ଯୋଗ କ୍ୟାମ୍ପ ପାଇଁ ଦେବାକୁ ପଡ଼ିବ ସର୍ଭିସ ଟ୍ୟାକ୍ସ। ପତଞ୍ଜଳି ଯୋଗପୀଠ ସେବା ଟ୍ରଷ୍ଟକୁ ପୁଣି ଲାଗିଛି ବଡ଼ ଝଟକା। ସୁପ୍ରିମକୋର୍ଟ ଏକ ଅପିଲର ଶୁଣାଣି ସମୟରେ ଟ୍ରିବ୍ୟୁନାଲର ରାୟକୁ ସମର୍ଥନ କରିଛନ୍ତି। କୋର୍ଟ କହିଛନ୍ତି, ଆବାସିକ ତଥା ଅଣ ଆବାସିକ ଯୋଗ ଶିବିର ଆୟୋଜନ ପାଇଁ ପ୍ରବେଶ ଶୁଳ୍କ ଆଦାୟ କରୁଥିବାରୁ ସଂଗଠନକୁ ସେବା ଟିକସ ଦେବାକୁ ପଡ଼ିବ। ଜଷ୍ଟିସ୍ ଅଭୟ ଏସ୍ ଓକା ଏବଂ ଉଜ୍ଜଲ ଭୁୟାନଙ୍କ ଏକ ବେଞ୍ଚ କଷ୍ଟମ, ଏକ୍ସାଇଜ ଏବଂ ସର୍ଭିସ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲର ଆହ୍ଲାବାଦ ବେଞ୍ଚର ଅକ୍ଟୋବର 5, 2023 ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଥିଲେ। ନମ୍ବର 7, ବିଶ୍ୱ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ କରୁଛି ଭାରତ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର କହିଛନ୍ତି, ବିଶ୍ୱ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ତଥା ଏହାର ସାଂସ୍କୃତିକ ଭାବମୂର୍ତ୍ତି ମଧ୍ୟ ଭାରତ ସତ୍ୟ ଏବଂ ଅହିଂସା ମନ୍ତ୍ର ଉପସ୍ଥାପନ କରୁଛି। ପ୍ରଭୁ ମହାବୀରଙ୍କ 2550ତମ ନିର୍ବାଣ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ପୂର୍ବ ୟୁପିଏ ସରକାରରେ ଏକ ଖୋଲତାଡ଼ କରି କହିଛନ୍ତି, 2014ରେ କ୍ଷମତାକୁ ଆସିବା ପରେ ତାଙ୍କ ସରକାର ଚେଷ୍ଟା କରିଥିଲେ ଐତିହ୍ୟ ସହିତ ଶାରୀରିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ, ଯେତେବେଳେ ଦେଶ ନିରାଶରେ ବୁଡ଼ି ରହିଥିଲା। ଲୋକସଭା ନିର୍ବାଚନ ସମ୍ପର୍କରେ ସେ କହିଛନ୍ତି, ଗଣତନ୍ତ୍ରର ଏକ ବଡ଼ ଉତ୍ସବ ଚାଲିଛି ଏବଂ ଦେଶ ବିଶ୍ୱାସ କରେ ଯେ ଭବିଷ୍ୟତର ଏକ ନୂତନ ଯାତ୍ରା ମଧ୍ୟ ଏଠାରୁ ଆରମ୍ଭ ହେବ। ତାଙ୍କ ସରକାର ଯୋଗ ଏବଂ ଆୟୁର୍ବେଦ ପରି ଭାରତୀୟ ଐତିହ୍ୟର ପ୍ରୋତ୍ସାହନ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ନୂତନ ପିଢ଼ି ବର୍ତ୍ତମାନ ବିଶ୍ୱାସ କରୁଛନ୍ତି ଯେ ଆତ୍ମସମ୍ମାନ ସେମାନଙ୍କ ପରିଚୟ। ନମ୍ବର 8, ପୁଲିସ ନକ୍ସଲ ଗୁଳି ବିନିମୟ, ଜଣେ ନକ୍ସଲ ନିହତ। ଛତିଶଗଡ଼ର ନକ୍ସଲ ପ୍ରଭାବିତ ବିଜାପୁରର କେଶକୁଟଲ ଅଞ୍ଚଳରେ ପୋଲିସ ଏବଂ ନକ୍ସଲମାନଙ୍କ ମଧ୍ୟରେ ଏକ ଏନକାଉଣ୍ଟର ସାମ୍ନାକୁ ଆସିଛି। ଏନକାଉଣ୍ଟରରେ ପୋଲିସ ଜଣେ ନକ୍ସଲକୁ ହତ୍ୟା କରିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଭୈରମଗଡ଼ ଥାନା ପରିସରରେ ଥିବା କେଶକୁଟଲ ଗ୍ରାମ ନିକଟସ୍ଥ ଏକ ଜଙ୍ଗଲରେ ରବିବାର ଏହି ଗୁଳି ବିନିମୟ ହୋଇଥିଲା। ସେ କହିଛନ୍ତି, ରାୟପୁରଠାରୁ ପ୍ରାୟ 400 କିଲୋମିଟର ଦୂରରେ ଅବସ୍ଥିତ କେଶକୁଟଲ କେଶମୁଣ୍ଡି ଜଙ୍ଗଲରେ ଡିଭିଜନ ଯୋଗାଣ ଟିମ୍ କମାଣ୍ଡର କାୱାସି ପାଣ୍ଡାରୁ ଏବଂ 15ରୁ 20 ନକ୍ସଲଙ୍କ ଅନ୍ୟ କ୍ୟାଡରଙ୍କ ଉପସ୍ଥିତି ସମ୍ପର୍କରେ ଏହି ଅପରେସନ ଆରମ୍ଭ ହୋଇଛି। ନମ୍ବର 9, ମୋଦି ସରକାରଙ୍କ ନୂଆ ଅପରାଧିକ ଆଇନକୁ ପ୍ରଶଂସା କଲେ ସିଜେଆଇ ଚନ୍ଦ୍ରଚୂଡ଼। କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଥିବା ନୂଆ ଅପରାଧିକ ଆଇନକୁ ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ପ୍ରଶଂସା କରିଛନ୍ତି। ଏହା ଅପରାଧିକ ନ୍ୟାୟ ଉପରେ ଭାରତର ନ୍ୟାୟିକ ଢାଞ୍ଚାକୁ ନୂତନ ଯୁଗ ଅନୁଯାୟୀ ବଦଳାଇ ଦେଇଥିବା ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି। ଭାରତର ଅପରାଧିକ ନ୍ୟାୟ ବ୍ୟବସ୍ଥା ଉପରେ ଆଇନ ଓ ନ୍ୟାୟ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ସମ୍ମିଳନୀରେ ଉଦ୍ବୋଧନ ଦେଇ ସିଜେଆଇ କହିଥିଲେ, ପୀଡ଼ିତଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଏଥିରେ ଗୁରୁତ୍ୱ ଦିଆଯିବା ସହ ତଦନ୍ତ ଏବଂ ବିଚାର ପ୍ରକ୍ରିୟାକୁ ଅଧିକ ପ୍ରଭାବୀ କରାଯାଇଛି। ତିନି ନୂଆ ଆଇନ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହେବା ସହ ଦେଶର ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ଉଲ୍ଲେଖନୀୟ ପରିବର୍ତ୍ତନ ହେବାକୁ ଯାଉଛି। ଆମ ସମାଜ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ, କାରଣ ଅପରାଧିକ ଆଇନ ଭଳି କୌଣସି ଆଇନ ଆମ ସମାଜର ଦୈନନ୍ଦିନ ଆଚରଣରୁ ପ୍ରଭାବିତ କରିନଥାଏ ବୋଲି ସିଜେଆଇ କହିଛନ୍ତି। ନମ୍ବର 10, 5 ବର୍ଷରେ ଅମିତ ଶାହଙ୍କର ଦୁଇଗୁଣା ହେଲା ସମ୍ପତ୍ତି। କେନ୍ଦ୍ର ଗୃହମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅମିତ ଶାହ ଏପ୍ରିଲ 19ରେ ଗାନ୍ଧୀନଗର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ଅମିତ ଶାହ ଦାଖଲ କରିଥିବା ଆଫିଡେଭିଟ୍ ଅନୁଯାୟୀ ଶାହା ଏବଂ ତାଙ୍କ ପତ୍ନୀଙ୍କ ସମ୍ପତ୍ତି 65.67 କୋଟି ଟଙ୍କା ରହିଛି। ଉଲ୍ଲେଖଯୋଗ୍ୟ, 2019 ଲୋକସଭା ନିର୍ବାଚନ ସମୟରେ ଏହା 30.49 କୋଟିରୁ ଯାହା ଏକ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଅର୍ଥାତ୍ ଗତ 5 ବର୍ଷ ମଧ୍ୟରେ 100%ରୁ ଅଧିକ ବୃଦ୍ଧି ଘଟିଛି। ଶାହାଙ୍କର ଚଳନଶୀଳ ସମ୍ପତ୍ତି, ନଗଦ, ବ୍ୟାଙ୍କ ସଞ୍ଚୟ, ଜମା, ସୁନା, ରୂପା ଏବଂ ଉତ୍ତରାଧିକାରୀ ସମ୍ପତ୍ତି ସହିତ 20.23 କୋଟି ଟଙ୍କା ରହିଛି। ଏଥିମଧ୍ୟରୁ ଶାହା 17.46 କୋଟିରୁ ଅଧିକ ମୂଲ୍ୟର ଅଂଶଧନ ଏବଂ 72.87 ଲକ୍ଷରୁ ଅଧିକ ମୂଲ୍ୟର ମୂଲ୍ୟବାନ ଧାତୁ ରଖିଛନ୍ତି। ତେବେ ତାଙ୍କ ଆଫିଡେଭିଟ୍ରେ କୌଣସି ଗାଡ଼ି ଥିବା ଦର୍ଶାଇ ନାହାନ୍ତି। ଏହି ସମୟରେ ତାଙ୍କ ପତ୍ନୀ ସୋନାଲ ଶାହାଙ୍କର ନଗଦ, ବ୍ୟାଙ୍କ ସଞ୍ଚୟ, ଷ୍ଟକ୍ ନିବେଶ ଏବଂ ଜମା ସମେତ 22.46 କୋଟିରୁ ଅଧିକ ଚଳନ ସମ୍ପତ୍ତି ରହିଛି, ଯାହାର ମୂଲ୍ୟ 1.10 କୋଟିରୁ ଅଧିକ ମୂଲ୍ୟର ସୁନା ଓ ରୂପା ଅଳଙ୍କାର ରଖିଛନ୍ତି। ନମ୍ବର 11, ଅଭିଷେକଙ୍କ ସହ ନିଜକୁ ହତ୍ୟା ଉଦ୍ୟମ କରାଯାଉଥିବା ଆଶଙ୍କା କଲେ ମମତା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଅଭିଷେକ ଏବଂ ମୋତେ ହତ୍ୟା କରାଯାଇପାରେ। 20 ମିନିଟର ଭାଷଣ ପରେ ମମତା ବାନାର୍ଜୀ ଏକ ଗର୍ଜନ ସହିତ ଏକ ବଡ଼ ଦାବି କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ବୋମା ବିସ୍ଫୋରଣ ବିଷୟରେ ଯାହା କୁହାଯାଉଛି, ଅଭିଷେକ ଏବଂ ମୁଁ ଟାର୍ଗେଟରେ ଅଛୁ। ଏହି ଲୋକମାନେ ଆମ ଜୀବନ ମଧ୍ୟ ନେଇପାରନ୍ତି। ଏହାପରେ ମମତା ବାନାର୍ଜୀ ଏକ କବିତା ପାଠ କଲେ। ଯଦି ଗୁଲସନ ସେଠାରେ ଅଛନ୍ତି, ତେବେ ଫୁଲ ଫୁଟିବ। ଯଦି ଜୀବନ ସେଠାରେ ଅଛି, ତେବେ ଆମେ ପୁଣି ଥରେ ଭେଟିବା। ନମ୍ବର 12, ପୁଣି ବଢ଼ିଲା କଂଗ୍ରେସର ଅଡୁଆ, ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଖାରଜ। ଗୁଜରାଟର ସୁରଟ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ବାନୀଙ୍କ ନାମାଙ୍କନ ପତ୍ର ପ୍ରତ୍ୟାଖ୍ୟାନ ହୋଇଯାଇଛି। ତାଙ୍କର ତିନି ଜଣ ପ୍ରସ୍ତାବକ ନାମାଙ୍କନ ପତ୍ରରେ ଦସ୍ତଖତ ସେମାନଙ୍କର ନୁହେଁ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଏକ ଆଫିଡେଭିଟ୍ ଦାଖଲ କରିଥିଲେ। ଏଥିସହିତ ସୁରଟରୁ କଂଗ୍ରେସର ବିକଳ୍ପ ପ୍ରାର୍ଥୀ ସୁରେଶ ପଡସାଲାଙ୍କ ନାମାଙ୍କନ ପତ୍ର ମଧ୍ୟ ଅବୈଧ ଘୋଷିତ ହୋଇଛି। ଏହି କାରଣରୁ ଗୁଜରାଟର ମୁଖ୍ୟ ବିରୋଧୀ ଦଳ ସହରରେ ନିର୍ବାଚନ ପ୍ରତିଯୋଗିତାରୁ ବାଦ୍ ପଡ଼ିଛନ୍ତି। ରିଟର୍ଣ୍ଣିଂ ଅଫିସର ସୌରଭ ପାରଧି ତାଙ୍କ ଆଦେଶରେ କହିଛନ୍ତି, କୁମ୍ବାନୀ ଏବଂ ପଡ଼ସାଲାରଙ୍କ ଦ୍ୱାରା ଦାଖଲ ହୋଇଥିବା ନାମାଙ୍କନ ପତ୍ରରେ ପ୍ରସ୍ତାବକଙ୍କ ଦସ୍ତଖତରେ ତ୍ରୁଟି ଦେଖିବାକୁ ମିଳିଥିଲା। ନମ୍ବର 13, ଦାଉଦ ଇବ୍ରାହିମଙ୍କ ସବୁଠୁ ବଡ଼ ଶତ୍ରୁ ଏବେ ବି ଜୀବିତ। ପ୍ରାୟ 8 ବର୍ଷ ଧରି ତିହାର ଜେଲରେ ରହିଥିବା ଅଣ୍ଡରୱାର୍ଲଡ ଡନ୍ ଛୋଟା ରାଜନ ତଥା ଦାଉଦ ଇବ୍ରାହିମଙ୍କ ସବୁଠୁ ବଡ଼ ଶତ୍ରୁ ଏବେ ବି ଜୀବିତ। ଛୋଟା ରାଜନଙ୍କର ଏହି ପ୍ରଥମ ଫଟୋରେ ଲକ୍ ପଡ଼ିଥିବାରୁ କିଛି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ମହାମାରୀ କାରଣରୁ ଛୋଟା ରାଜନଙ୍କ ଏମ୍ସ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। କିନ୍ତୁ ସେହି ଖବର ମିଥ୍ୟା ଥିଲା, କାରଣ ଡନ୍ ଏବେ ବି ଜୀବିତ ଅଛନ୍ତି। ଛୋଟା ରାଜନଙ୍କର ଏହି ଦ୍ୱିତୀୟ ଫଟୋ ମଧ୍ୟ 8 ବର୍ଷ ପରେ ସାମ୍ନାକୁ ଆସିଛି, ଯେଉଁଥିରେ ରାଜନ ସମ୍ପୂର୍ଣ୍ଣ ଫିଟ୍ ଏବଂ ପୁରୁଣା ଷ୍ଟାଇଲରେ ନଜର ଆସିଛନ୍ତି। ନମ୍ବର 14, କେଜରିୱାଲଙ୍କ ଆବେଦନର ଶୁଣାଣି ସୋମବାର କରିବେ ଦିଲ୍ଲୀ ହାଇକୋର୍ଟ। ଅବକାରୀ ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ତଦନ୍ତ ସଂକ୍ରାନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାରି କରାଯାଇଥିବା ସମନକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି ଦିଲ୍ଲୀ ହାଇକୋର୍ଟ ଆଜି କରିବେ। ନମ୍ବର 15, ସ୍ତ୍ରୀଙ୍କୁ ଦିଆଯାଉଛି ଟଏଲେଟ୍ କ୍ଲିନର ମିଶା ଖାଦ୍ୟ, ଇମ୍ରାନଙ୍କ ଅଭିଯୋଗ। ସ୍ତ୍ରୀ ବୁଶରା ବିବିଙ୍କୁ ଖାଦ୍ୟରେ ଟଏଲେଟ୍ କ୍ଲିନର ମିଶାଇ ଦିଆଯାଉଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଭିଯୋଗ କରିଛନ୍ତି। ରାଉଲପିଣ୍ଡିର ଆଡ଼ିଆଲା ଜେଲରେ 190 ନିୟୁତ ପାଉଣ୍ଡ ଦୁର୍ନୀତି ମାମଲାର ଶୁଣାଣି ବେଳେ ଇମ୍ରାନ ଉପରୋକ୍ତ ଅଭିଯୋଗ ଆଣିଛନ୍ତି। ଫଳରେ ବୁଶରାଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି। ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲରେ ବୁଶରାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ଅସୀମ ୟୁସଫ ପରାମର୍ଶ ଦେଇଥିଲେ। ଜେଲ୍ କର୍ତ୍ତୃପକ୍ଷ ଏହାକୁ ଗ୍ରହଣ ନ କରି ପିଆଇଏମ୍ଏସ୍ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଜିଦ୍ କରିଥିବା ପିଟିଆଇ ନେତା ଅଭିଯୋଗ କରିଛନ୍ତି। ନମ୍ବର 16, 25ରେ ଓଡ଼ିଶା ଆସିବେ ଶାହ। ଆସନ୍ତା 25 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବେ। ଏନେଇ ସୂଚନା ଦେଇଛନ୍ତି ଭାଜପାର ଉପସଭାପତି ଗୋଲକ ମହାପାତ୍ର। 25 ତାରିଖ ଅପରାହ୍ନରେ ଶାହା ସୋନପୁରରେ ପହଞ୍ଚି ଏକ ସମାବେଶରେ ସମ୍ବୋଧନ ଦେବେ। ପରେ ଭୁବନେଶ୍ୱରରେ ଭାଜପା କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ନିର୍ବାଚନୀ ରଣନୀତି ନେଇ ସେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନମ୍ବର 17, ରାହୁଲ ଗାନ୍ଧୀ ଅସୁସ୍ଥ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଓ ସାଂସଦ ରାହୁଲ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଏହି କାରଣରୁ ତାଙ୍କର ମଧ୍ୟପ୍ରଦେଶର ସତନା ଓ ଝାଡ଼ଖଣ୍ଡର ରାଞ୍ଚି ଗସ୍ତକୁ ବାତିଲ କରାଯାଇଛି। ରାହୁଲଙ୍କ ବଦଳରେ କଂଗ୍ରେସ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ସତନା ଗସ୍ତ କରିବାର ଯୋଜନା ରହିଛି। ନମ୍ବର 18, 4 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ପରେ ସିଧାସଳଖ ପିଏଚଡି କରିପାରିବେ ଛାତ୍ରଛାତ୍ରୀ, ୟୁଜିସି ଅଧ୍ୟକ୍ଷଙ୍କ ଘୋଷଣା। 4 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ପରେ ଛାତ୍ରଛାତ୍ରୀମାନେ ସିଧାସଳଖ ପିଏଚଡି କରିପାରିବେ। ଯଦି ସେମାନଙ୍କ ପାଖରେ 75% ଅଙ୍କ ବା ସମକକ୍ଷ ଗ୍ରେଡ୍ ରହିଥିବ, ତେବେ ସେମାନେ ଏଥିପାଇଁ ଯୋଗ୍ୟ ହୋଇପାରିବେ। ଏଥିସହିତ ଜାତୀୟ ଯୋଗ୍ୟତା ପରୀକ୍ଷାରେ 4 ବର୍ଷିଆ ସ୍ନାତକ ଡିଗ୍ରୀଧାରୀ ଛାତ୍ରଛାତ୍ରୀମାନେ ସିଧାସଳଖ ପ୍ରବେଶ କରିପାରିବେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦେଶ କୁମାର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେହିପରି ଏସ୍ସି, ଏସ୍ଟି, ଓବିସି, ଦିବ୍ୟାଙ୍ଗ, ଆର୍ଥିକ ଦୁର୍ବଳ ବର୍ଗ ଓ ଅନ୍ୟ ଶ୍ରେଣୀର ପ୍ରାର୍ଥୀଙ୍କ ପାଇଁ 5% ବା ଏହାର ସମକକ୍ଷ ଗ୍ରେଡ୍ରେ ଛାଡ଼ କରାଯିବ ବୋଲି ସେ କହିଛନ୍ତି। ନମ୍ବର 19, ଜେଇଇ ଆଡଭାନ୍ସ 2024 ରେଜିଷ୍ଟ୍ରେସନ ତାରିଖ ସ୍ଥଗିତ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତରଫରୁ ଜେଇଇ ଆଡଭାନ୍ସ 2024 ରେଜିଷ୍ଟ୍ରେସନ ତାରିଖ ସ୍ଥଗିତ ରଖାଯାଇଛି। ଆଇଆଇଟି ଜେଇଇ ପାଇଁ ରେଜିଷ୍ଟ୍ରେସନ ପ୍ରୋସେସ୍ ଏପ୍ରିଲ 21ରୁ ଆରମ୍ଭ ହେବା ନେଇ ପୂର୍ବରୁ ସିଡ୍ୟୁଲ ହୋଇଥିବା ବେଳେ ଏବେ ତାହାକୁ ସ୍ଥଗିତ ରଖାଯାଇଛି। ଏହି ପ୍ରକ୍ରିୟା ଏପ୍ରିଲ 27ରୁ ଆରମ୍ଭ ହେବ। ଏଥିରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଜେଇଇ ଆଡଭାନ୍ସ ୱେବସାଇଟ୍ www.jeeadv.ac.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 20, ସାଇବର ଠକେଇକୁ ନେଇ କଡ଼ାକଡ଼ି ହେବ କଟକଣା। ଗୃହ ମନ୍ତ୍ରାଳୟ ଲଞ୍ଚ କଲା ପ୍ରତିବିମ୍ବ ସଫ୍ଟୱେୟାର। ସାଇବର ଅପରାଧକୁ ରୋକିବା ଲାଗି ଏବଂ ସାଇବର ଠକଙ୍କ ଉପରେ ନଜର ରଖିବା ଲାଗି ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରତିବିମ୍ବ ସଫ୍ଟୱେୟାର ଲଞ୍ଚ କରାଯାଇଛି। Home Ministry Cyber Crime Coordination Centre ରାଜ୍ୟ ପୋଲିସ ସହାୟତା ଲାଗି ଏହି ଖାସ୍ ସଫ୍ଟୱେୟାରକୁ ଡେଭଲପ୍ କରିଛନ୍ତି। ଅଧିକାରୀମାନଙ୍କ କହିବା ଅନୁଯାୟୀ, ଏହି ଖାସ୍ ସଫ୍ଟୱେୟାର ସହାୟତାରେ ସାଇବର ଅପରାଧୀମାନଙ୍କ ନେଟୱାର୍କକୁ ବିନାଶ କରିବା ସହଜ ହୋଇପାରିବ। ଅଧିକାରୀମାନଙ୍କ କହିବା ଅନୁଯାୟୀ, ପ୍ରତିବିମ୍ବ ସଫ୍ଟୱେୟାର ସାରା ଦେଶରେ ସାଇବର କ୍ରାଇମରେ ପ୍ରୟୋଗ ମୋବାଇଲ ନମ୍ବରକୁ ଜିଓଲୋଜିକାଲ ଇନଫର୍ମେସନ ସିଷ୍ଟମ ମ୍ୟାପ୍ରେ ପ୍ରେଜେଣ୍ଟ ମଧ୍ୟ କରୁଛି। ତେବେ ଏହି ସଫ୍ଟୱେୟାରର ବିଶେଷତା ହେଉଛି, ସାଇବର କ୍ରାଇମ୍ ଘଟଣାମାନଙ୍କୁ ବା ସାଇବର ଠକେଇ ପାଇଁ ବ୍ୟବହୃତ ମୋବାଇଲ ନମ୍ବରକୁ ଏହା ଟ୍ରାକ୍ କରିବ। ଏହିପରି ନମ୍ବରକୁ ଟ୍ରାକ୍ କରିବାକୁ ଏହି ସଫ୍ଟୱେୟାର ଆଇନ ପ୍ରଣୟନକାରୀ ସଂସ୍ଥା ଏବଂ ସେବା ପ୍ରଦାନକାରୀ କମ୍ପାନୀ କର୍ମଚାରୀଙ୍କୁ ମ୍ୟାପ୍ ମଧ୍ୟ ପ୍ରଦାନ କରିଥାଏ। ନମ୍ବର 21, ହ୍ୱାଟ୍ସଆପ୍ରେ ଆସୁଛି ପିପୁଲ ନିୟର ବାଇ ଫିଚର। ହ୍ୱାଟ୍ସଆପ୍ ନିଜ ପ୍ଲାଟଫର୍ମକୁ ଅପଗ୍ରେଡ୍ କରିବା ଲାଗି ଅନେକ ଫିଚର୍ସ ଉପରେ କାର୍ଯ୍ୟ କରୁଛି। ଏକ ରିପୋର୍ଟରେ ମେଟାର ଏହି କମ୍ପାନୀର ଏକ ନୂଆ ଅପକମିଂ ଫିଚର ବିଷୟରେ ଜଣାପଡ଼ିଛି। ଯଦି ଆପଣ ହ୍ୱାଟ୍ସଆପ୍ରେ ଅଧିକ ଫାଇଲ୍ ସେୟାର କରୁଛନ୍ତି, ତେବେ ଆପଣଙ୍କୁ ଏହି ଫିଚର ଅନେକ ସାହାଯ୍ୟ କରିବ। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ୟୁଜରକୁ ପିପୁଲ ନିୟର ବାଇ ନାମକ ଏକ ଫିଚର ମିଳିପାରେ। ଏହି ଫିଚରର ସବୁଠୁ ବଡ଼ ଫାଇଦା ହେବ ଯେ ଆପଣ ବିନା ନମ୍ବର ଦେଇ କୌଣସି ମଧ୍ୟ ଫାଇଲ୍ ସେୟାର କରିପାରିବେ। ଏହିପରି ହ୍ୱାଟ୍ସଆପ୍ର ଏହି ଅପକମିଂ ଫିଚରକୁ ପ୍ରାଇଭେସି ମେଣ୍ଟେନ୍ କରିବାର ମଧ୍ୟ ସୁଯୋଗ ମିଳିବ। କମ୍ପାନୀର ପ୍ରତ୍ୟେକ ଅପକମିଂ ଫିଚର ବିଷୟରେ ନଜର ରଖୁଥିବା ୱେବସାଇଟ୍ ବାବେଟାଇଫୋକୁ ସୂଚନା ଦିଆଯାଏ। ନମ୍ବର 22, 2024 ଆର୍ଥିକ ବର୍ଷରେ ପ୍ରତ୍ୟକ୍ଷ ଟିକସ ଆଦାୟ ଆକଳନ ଠାରୁ 13,000 କୋଟି ଟଙ୍କା ଅଧିକ। 2024 ମାର୍ଚ୍ଚରେ ଶେଷ ହୋଇଥିବା ଆର୍ଥିକ ବର୍ଷରେ ଭାରତର ନିଟ୍ ପ୍ରତ୍ୟକ୍ଷ ଟିକସ ଆଦାୟ ବାର୍ଷିକ ତୁଳନାରେ 17.7% ବୃଦ୍ଧି ପାଇ 19.58 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି ସଂଶୋଧିତ ଆକଳନକୁ ମଧ୍ୟ ବ୍ୟାପକ ବ୍ୟବଧାନରେ ଅତିକ୍ରମ କରିଛି ବୋଲି ରବିବାର ଟିକସ ବିଭାଗ କହିଛି। 2023ରୁ 24 ଆର୍ଥିକ ବର୍ଷରେ ପ୍ରତ୍ୟକ୍ଷ ଟିକସର ଅଧିକାଂଶ ଅଂଶ ଗ୍ରହଣ କରୁଥିବା ଆୟ ଓ କର୍ପୋରେଟ୍ ଟିକସ ନିଟ୍ ସଂଗ୍ରହ ବଜେଟ୍ ଆକଳନଠାରୁ 1.35 ଲକ୍ଷ କୋଟି ଟଙ୍କା ଏବଂ ସଂଶୋଧିତ ଆକଳନଠାରୁ 13,000 କୋଟି ଟଙ୍କା ଅଧିକ ରହିଛି। ନମ୍ବର 23, ଟିକଟକକୁ ଲାଗିବ ଆଉ ଏକ ବଡ଼ ଝଟକା। ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ଟିକଟକ୍ ଆପ୍କୁ ଲାଗିବାକୁ ଯାଉଛି ଆଉ ଏକ ଶକ୍ତ ଝଟକା। ଖୁବ୍ ଶୀଘ୍ର ଆଉ ଏକ ଦେଶ ଏହି ଆପ୍ ଉପରେ ବ୍ୟାନ୍ ଲଗାଇବା ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ବଡ଼ ନିଷ୍ପତ୍ତି ନେଇପାରେ ଆମେରିକା। ଟିକଟକ୍ ଉପରେ ବ୍ୟାନ୍ ଲଗାଇବା ପାଇଁ ୟୁଏସ୍ ହାଉସ୍ ତରଫରୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ତେବେ ଏକ ସର୍ତ୍ତ ରଖି ଆମେରିକା ଟିକଟକ୍ ଉପରେ ବ୍ୟାନ୍ ଲଗାଇବାକୁ ନିଷ୍ପତ୍ତି ନେଇଛି। ନମ୍ବର 24, ସିୟୁଇଟି ୟୁଜି 2024 ମେ 15 ତାରିଖରୁ ଆରମ୍ଭ ହେବ। ଏନ୍ଟିଏ ଜାରି କଲା ସମ୍ପୂର୍ଣ୍ଣ ସେଡ୍ୟୁଲ। ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପରେ କଲେଜରେ ଆଡମିସନ କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର। ମେ 15ରୁ 24 ପର୍ଯ୍ୟନ୍ତ କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଏକ୍ଜାମ UG 2024 ଆୟୋଜିତ ହେବାକୁ ଯାଉଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ତାରିଖ, ସିଫ୍ଟ ୱାଇଜ୍ ପରୀକ୍ଷାର ସମ୍ପୂର୍ଣ୍ଣ ସିଡ୍ୟୁଲ ଜାରି କରାଯାଇଛି। ପ୍ରାର୍ଥୀମାନେ ଏନ୍ଟିଏର ଅଫିସିଆଲ ୱେବସାଇଟକୁ ଯାଇ ମଧ୍ୟ ଚେକ୍ କରିପାରିବେ। ନମ୍ବର 25, ପୁଣି ହାରିଲା ଆରସିବି, 1 ରନ୍ରେ ଜିତିଲା କୋଲକାତା। ରବିବାର ଆଇପିଏଲ୍ରେ କୋଲକାତା ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବଡ଼ ରୋମାଞ୍ଚକର ସ୍ଥିତି ଦେଖିବାକୁ ମିଳିଥିଲା। ଶେଷ ଓଭରର ଶେଷ ବଲ୍ରେ ମ୍ୟାଚ୍ର ବିଜେତା ନିର୍ଣ୍ଣୟ ହୋଇଥିଲେ। କୋଲକାତା ପ୍ରତିପକ୍ଷ ଆରସିବିକୁ 1 ରନ୍ରେ ପରାସ୍ତ କରିଥିବା ବେଳେ ଆରସିବି କ୍ରମାଗତ ଷଷ୍ଠ ପରାଜୟ ବରଣ କରିଥିଲା। କୋଲକାତା ପ୍ରଥମେ ବ୍ୟାଟିଂ କରି 222 ରନ୍ ସଂଗ୍ରହ କରିଥିବା ବେଳେ ଆରସିବି କଡ଼ା ଟକ୍କର ଦେଇଥିଲେ ହେଁ 1 ରନ୍ରେ ପଛରେ ରହିଯାଇଥିଲା। ଅନ୍ତିମ ଓଭରରେ ବିଜୟ ପାଇଁ 21 ରନ୍ ଆବଶ୍ୟକ ହେଉଥିଲା। କୋଲକାତାର ମିଚେଲ ଷ୍ଟାର୍କଙ୍କ ଓଭରରେ କର୍ଣ୍ଣ ଶର୍ମା ତିନିଟି ଛକା ମାରିଥିଲେ। ତେବେ ପଞ୍ଚମ ବଲ୍ରେ କର୍ଣ୍ଣ ଷ୍ଟାର୍କଙ୍କ ବଲ୍ରେ କଟ୍ ଆଣ୍ଡ ବୋଲ୍ଡ ହୋଇଯାଇଥିଲେ। ଏବେ ଆରସିବିକୁ ଗୋଟିଏ ବଲ୍ରେ 3 ରନ୍ ଆବଶ୍ୟକତା ପଡୁଥିଲା। ମାତ୍ର ଲକି ଫର୍ଗୁସନ ଦ୍ୱିତୀୟ ରନ୍ ନେବା ସମୟରେ ଦୁର୍ଭାଗ୍ୟବଶତଃ ରନ୍ ଆଉଟ୍ ହୋଇଯାଇଥିଲେ। ନମ୍ବର 26, ଶ୍ରୀଲଙ୍କା ରେସିଂ ସମୟରେ ବଡ଼ ଦୁର୍ଘଟଣା, ସାତ ଜଣଙ୍କ ମୃତ୍ୟୁ। ଶ୍ରୀଲଙ୍କାର ଏକ ରେସିଂ ଇଭେଣ୍ଟରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ଏହି ଦୁର୍ଘଟଣାରେ ସାତ ଜଣଙ୍କ ମୃତ୍ୟୁ ଘଟିବା ସହିତ 23 ଜଣ ଆହତ ହୋଇଥିବା କୁହାଯାଉଛି। ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେସିଂରେ ସାମିଲ ହୋଇଥିବା ଏକ କାର ଅଚାନକ ନିୟନ୍ତ୍ରଣ ହରାଇ ଦର୍ଶକଙ୍କ ଆଡ଼କୁ ପଶିଯାଇଥିଲା। ଫଳରେ କିଛି ଲୋକ ଜୀବନ ଯିବା ସହିତ ଆଉ କିଛି ଆହତ ହୋଇଥିଲେ। କିଛି ଲୋକଙ୍କ ଅବସ୍ଥା ଗମ୍ଭୀର ରହିଥିବା କୁହାଯାଉଛି। ନମ୍ବର 27, ଆୟାରଲାଣ୍ଡ ସ୍କଟଲ୍ୟାଣ୍ଡ ଜର୍ସିରେ ଦେଖିବାକୁ ମିଳିବ ଦେଶୀ ଟଚ୍। କର୍ଣ୍ଣାଟକ ମିଲ୍କ ଫେଡେରେସନ ଟି20 ବିଶ୍ୱକପ୍ରେ ସ୍କଟଲ୍ୟାଣ୍ଡ ଏବଂ ଆୟାରଲାଣ୍ଡ ଦଳକୁ ପ୍ରାୟୋଜିତ କରିବାକୁ ଯାଉଛି। ସୂଚନାଯୋଗ୍ୟ, ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ 1ରୁ 29 ଜୁନ୍ ମଧ୍ୟରେ ଟି20 ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ସୂଚନାଯୋଗ୍ୟ, 20ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଯାଉଛନ୍ତି। କେଏମ୍ଏଫ୍ର ପରିଚାଳନା ନିର୍ଦ୍ଦେଶକଙ୍କ ଅନୁଯାୟୀ, ଦଳ ପ୍ରାୟୋଜକ ବ୍ୟତୀତ ଏହି ଟୁର୍ଣ୍ଣାମେଣ୍ଟ ସମୟରେ କମ୍ପାନୀ ଆମେରିକାର ବଜାରରେ ହ୍ୱେରୁ ଉତ୍ପନ୍ନ ଏନର୍ଜି ଡ୍ରିଙ୍କ ବିକ୍ରି କରିବ। କେଏମ୍ଏଫ୍ ପରିଚାଳନା ନିର୍ଦ୍ଦେଶକ ଏମ୍.କେ. ଜଗଦୀଶ କହିଛନ୍ତି, ଏହା ସତ ଯେ ଆମେ ବିଶ୍ୱକପ୍ ପାଇଁ ଉଭୟ କ୍ରିକେଟ ଦଳକୁ ପ୍ରାୟୋଜିତ କରିବାକୁ ଯାଉଛୁ। କମ୍ପାନୀର ଉଦ୍ଦେଶ୍ୟ ହେଉଛି ସେମାନଙ୍କର ଉତ୍ପାଦକୁ ବିଶ୍ୱବ୍ୟାପୀ ବିକ୍ରୟ କରିବା। ନମ୍ବର 28, ପଞ୍ଜାବକୁ 3 ୱିକେଟରେ ହରାଇଲା ଗୁଜରାଟ ଟାଇଟନ୍ସ। ଆଇପିଏଲ୍ରେ ରବିବାର ଖେଳାଯାଇଥିବା 37ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ପଞ୍ଜାବ କିଙ୍ଗସକୁ ତାରି ମାଟିରେ 3 ୱିକେଟରେ ହରାଇଛି। ରାହୁଲ ତେଓତିଆଙ୍କ ଲଢୁଆ 36 ରନ୍ ବଳରେ ଗୁଜରାଟ ଚଳିତ ସଂସ୍କରଣରେ ଚତୁର୍ଥ ବିଜୟ ହାସଲ କରିଛି। 143 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଗୁଜରାଟ 19.1 ଓଭରରେ 7 ୱିକେଟ ହରାଇ ହାସଲ କରିନେଇଛି। ତେଓତିଆଙ୍କ ବ୍ୟତୀତ ଶୁଭମନ ଗିଲ୍ 35 ରନ୍ ଓ ସାଇ ସୁଦର୍ଶନ 31 ରନ୍ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ 142 ରନ୍ କରିଥିଲା। ପ୍ରଭସିମରନ ସିଂ ସର୍ବାଧିକ 35 ରନ୍ କରିଥିବା ବେଳେ ହରପ୍ରୀତ ବ୍ରାର 29 ରନ୍ ବହୁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିବାରୁ ପଞ୍ଜାବ ସମ୍ମାନଜନକ ସ୍କୋର କରିପାରିଥିଲା। ବୋଲିଂରେ ଗୁଜରାଟ ପକ୍ଷରୁ ସାଇ କିଶୋର ଚାରିଟି ୱିକେଟ୍ ନେଇଥିବା ବେଳେ ପଞ୍ଜାବ ପକ୍ଷରୁ ହର୍ଷଲ ପଟେଲ 15 ରନ୍ ଦେଇ ତିନିଟି ୱିକେଟ୍ ନେଇଛନ୍ତି। ଗୁଜରାଟ ଅଷ୍ଟମ ମ୍ୟାଚ୍ରୁ ଚତୁର୍ଥ ବିଜୟ ସହ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନକୁ ଉଠିଥିବା ବେଳେ ପଞ୍ଜାବ ସମାନ ମ୍ୟାଚ୍ରୁ ଷଷ୍ଠ ପରାଜୟ ଭୋଗିଛି। ନମ୍ବର 29, ଟେନିସ୍ରୁ ଅବସର ନେଲେ ପୂର୍ବତନ ନମ୍ବର 1 ଖେଳାଳି ମୁଗୁରୁଜା। ସ୍ପେନ୍ର ଏକାଧିକ ଗ୍ରାଣ୍ଡସ୍ଲାମ୍ ଚାମ୍ପିୟନ ତଥା ବିଶ୍ୱର ପୂର୍ବତନ ନମ୍ବର 1 ଖେଳାଳି ଗାର୍ବିନ୍ ମୁଗୁରୁଜା ଶନିବାର ଟେନିସ୍ରୁ ତାଙ୍କର ଅବସର ଘୋଷଣା କରିଛନ୍ତି। 30 ବର୍ଷିୟା ଖେଳାଳି 2023ରୁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉନାହାନ୍ତି। ଆସନ୍ତା ସୋମବାର ମାଦ୍ରିଦଠାରେ ଲୋରିୟସ୍ ୱାର୍ଲଡ ସ୍ପୋର୍ଟସ ଆୱାର୍ଡ ପୂର୍ବରୁ ସେ ତାଙ୍କର ଅବସର ଘୋଷଣା କରିଛନ୍ତି। ନମ୍ବର 30, ଭାଜପାକୁ ସମର୍ଥନ ଘୋଷଣା କଲେ ମେଗାଷ୍ଟାର ଚିରଞ୍ଜୀବୀ। ଆନ୍ଧ୍ରପ୍ରଦେଶରେ ଭାଜପାକୁ ଏକ ଖୁସି ଖବର ମିଳିଛି। ଏଠାରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଶକ୍ତି ବୃଦ୍ଧି କରିବା ପାଇଁ ମେଗାଷ୍ଟାର ଚିରଞ୍ଜୀବୀ ଟିଡିପି, ଜନସେନା, ଭାଜପା ସହଯୋଗୀ ଦଳକୁ ସମର୍ଥନ କରିଛନ୍ତି। 2014ରେ ଆନ୍ଧ୍ରପ୍ରଦେଶ ବିଭାଜନ ପରେ କଂଗ୍ରେସର ପୂର୍ବତନ ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ଚିରଞ୍ଜୀବୀ ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ। ରାଜନୈତିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ନିର୍ବାଚନ ପୂର୍ବରୁ ଏନ୍ଡିଏକୁ ସମର୍ଥନ କରିବା ମିଳିତ ମେଣ୍ଟ ପାଇଁ ଲାଭଦାୟକ ହୋଇପାରେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।